ବ୍ରହ୍ମପୁର ଏସ୍ଏସ୍ ପ୍ଲାଏ ହାର୍ଡୱେର୍ ଓ ଏସ୍ଏସ୍ଏସ୍ ହାଉସ୍ ଇଣ୍ଟେରିୟର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମହାରଣା ପରିବାରକୁ ନେଇ ବ୍ରହ୍ମପୁରରୁ ଦୀଘା ଯାତ୍ରା। ଏସ୍ଏସ୍ ପ୍ଲାଏ ହାର୍ଡୱେର୍ ଓ ଏସ୍ଏସ୍ଏସ୍ ହାଉସ୍ ଇଣ୍ଟେରିୟର ମୁଖ୍ୟ ସତ୍ୟ ଓ ସ୍ନେହାଙ୍କ ମିଳିତ ଉଦ୍ୟମରେ 100 ଜଣ ମହାରଣା ପରିବାରକୁ ନେଇ ଏହି ଯାତ୍ରା ଆୟୋଜିତ ହୋଇଛି। ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୂରଲୀ ମୋହନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସତ୍ୟଙ୍କ ପକ୍ଷରୁ ମୂରଲୀଙ୍କୁ ପ୍ରଥମେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ମୂରଲୀ ସମସ୍ତ ମହାରଣା ପରିବାରକୁ ପରିଚୟ ପତ୍ର ବାଣ୍ଟିବା ସହ ଯାତ୍ରା ମଙ୍ଗଳମୟ ହେଉ ବୋଲି କହିଥିଲେ।
ମୋ ନାଁ ସତ୍ୟନାରାୟଣ ପାତ୍ର। ମୋର ଏସ୍ ଏସ୍ ପ୍ଲାଇ ଆଣ୍ଡ ହାର୍ଡ଼ୱେର୍ ମୁଁ ପ୍ରୋପାଇଟର। ଆଜି ମୋ ଦୋକାନ କରିକି, ବିଜନେସ୍ କରିକି 9 ବର୍ଷ ପୂର୍ତ୍ତି ହେଲା। ତ ପ୍ରତିବର୍ଷ ମୁଁ ସବୁ ମୋ ମହାରଣା ଭାଇମାନଙ୍କୁ ମୁଁ ପ୍ରତିବର୍ଷ ମୋର ଆନିଭର୍ସରୀ ପାଇଁ, ଦୋକାନର ଶୁଭେଚ୍ଛା ପାଇଁ ମୁଁ ସେମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ କରେ। ଆଜି ନବମ ବର୍ଷରେ ମୁଁ ସେମାନଙ୍କୁ ନେଇ କାଲକାଟା ଦୀଘା, ସେଥିପାଇଁ ଆମେ ଦୀଘାରେ ପ୍ଲାନ୍ କରିଛୁ, ଦୀଘାରେ ଏ ବର୍ଷ ନବମ ବର୍ଷଟା ପାଳନ କରିବା ପାଇଁ। ଆଜି ସେଥିପାଇଁ ସବୁ ମହାରଣା ପରିବାର ଭିତରେ ଯାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋ ମହାରଣା ପରିବାରକୁ। ସେମାନଙ୍କ ସହାୟତା ସାହାଯ୍ୟରେ ଆଜି ସବୁକିଛି ହେଇପାରୁଛି, ମୁଁ କରିପାରୁଛି। ସେଥିପାଇଁ ଆମ ଏସ୍ ଏସ୍ ପ୍ଲାଇ ତରଫରୁ ସବୁ ମହାରଣା ଭାଇମାନଙ୍କୁ ଧନ୍ୟବାଦ। ସେଥିରେ ମୋର ପୂଜ୍ୟ, ମୋର ଆଇଡ଼ିଆଲ ଯିଏ ମାନେ ମୋ ମୂରଲୀ ଭାଇ, ସିଏ ମୋତେ ବହୁତ ସହଯୋଗ କରନ୍ତି। ତାଙ୍କ ଆଶୀର୍ବାଦରେ ଆଜି ମୁଁ ସବୁ କିଛି କରିପାରୁଛି। ସେ ମୋ ପଛରେ ସବୁବେଳେ ମୋ ବଡ଼ ଭାଇ ଯିଏ ଅଛନ୍ତି। ତ ମୁଁ ଧନ୍ୟବାଦ ଦେବି ସବୁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଯେ ଆଜିର ଭଳିଆ ଦିନରେ ମୋ ପାଖକୁ ଆସିକି ମୋତେ କିଛି ସମୟ ଦେଇଥିବାରୁ। ନମସ୍କାର। ସେଠି 2 ଦିନର ପ୍ରୋଗ୍ରାମ ଅଛି। 2 ଦିନ ମହାରଣା ସବୁବେଳେ କାମ କରି କରି ବ୍ୟସ୍ତ, କିନ୍ତୁ ସେମାନଙ୍କୁ କିଛି ଗୋଟେ ଖାଇବା ହଉ, ସେମାନଙ୍କୁ ରହିବା କିଛି ଗୋଟେ କରିବା ପାଇଁ 2 ଦିନ ସେଠି ଅଛି। ସେଠି କିଛି କମ୍ପାନୀର ଆୱାର୍ଡ ସେରେମନି ଅଛି। ସବୁ ମହାରଣା ମାନଙ୍କର କିଛି ଟେକ୍ନିସିଆନ, କୌଣସି କମ୍ପାନୀର କିଛି ଯେକୌଣସି ସଜେସନ୍, କମ୍ପାନୀର କିଛି ଟେକ୍ନୋଲୋଜି ଶିଖା ହେବାରେ ସେଥିରେ ସାହାଯ୍ୟ ପାଉଛନ୍ତି ମହାରଣା ଭାଇମାନେ। ଆମ ତରଫରୁ ଆମେ ଯେକୌଣସି ମହାରଣାଙ୍କୁ ତାଙ୍କ ସମ୍ମାନ ସହିତ ତାଙ୍କୁ ନେଇକି ଯାଉ। ସବୁ କମ୍ପାନୀ ତରଫରୁ ସେମାନଙ୍କୁ ଆୱାର୍ଡ ସେଠି ସେରେମନି କରାଯାଏ, ଆୱାର୍ଡ ସେଠି ମିଳେ। ତ ସେମାନେ 2 ଦିନ ଆମ ପାଖରେ ସେଠି ରହିବେ। ଦୀଘା ସାଇଟ୍ ସିନ୍ ଯାହା ବି ଦୀଘାରେ ଅଛି, ସେଥିର ଉପକୃତ ହେଇକି ଆସିବୁ। ଆମେ 31 ତାରିଖ ଦିନ ରିଟର୍ନ ହେଉଛୁ। 2 ଦିନ ମହାରଣା ମାନଙ୍କୁ ନେଇକି ଯାଉଛୁ।
ମହାରଣାମାନଙ୍କୁ ନିଜ କାମରେ ଉତ୍ସାହିତ କରିବା ନିମନ୍ତେ ସତ୍ୟ ନେଇଥିବା ଉଦ୍ୟମକୁ ପ୍ରଶଂସା କରିଥିଲେ ମୂରଲୀ ମୋହନ। ସେପଟେ ପ୍ରତିବର୍ଷ ବିଭିନ୍ନ ସ୍ଥାନକୁ ମହାରଣାଙ୍କୁ ନେଇ ସତ୍ୟ ଯାଉଥିବା ବେଳେ ସତ୍ୟଙ୍କ ଏଭଳି କାର୍ଯ୍ୟକୁ ସ୍ୱାଗତ କରିଛନ୍ତି ମହାରଣାମାନେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।